କଟକ ଜିଲ୍ଲା ଆଠଗଡ ବନଖଣ୍ଡ ହେଉଛି ଜଙ୍ଗଲ ଜନ୍ତୁଙ୍କ ଚରାଭୂଇଁ। ହେଲେ ଧୀରେ ଧୀରେ ଜଙ୍ଗଲ ସହିତ ବିଲୁପ୍ତ ହେବାକୁ ବସିଲେଣି ଜଙ୍ଗଲ ଜନ୍ତୁ। କେତେବେଳେ ହାତୀ ଶିକାର କରି ଶିକାରୀ ଦାନ୍ତ ଚୋରାଚାଲାଣ କରୁଛନ୍ତି, କେତେବେଳେ ମାଂସ ପାଇଁ ବାରାହା, ହରିଣ ଏବଂ କୁଟୀର ଭଳି ଜୀବଙ୍କୁ ଶିକାର କରୁଛନ୍ତି। ଏବେ ବିଲୁପ୍ତ ହେବାକୁ ବସିଲେଣି ବିରଳ ବଜ୍ରକାପ୍ତା। ହେଲେ ଏହାର ଟେର୍ ମଧ୍ୟ ପାଉନାହାନ୍ତି ଜଙ୍ଗଲ ବିଭାଗର କର୍ମଚାରୀମାନେ। ସେପଟେ ଏନେଇ ଚିନ୍ତାରେ ଏବେ ସ୍ଥାନୀୟ ବାସିନ୍ଦା।
ଆଠଗଡ଼ ବନଖଣ୍ଡ ଅଞ୍ଚଳରେ ଥିବା ସମସ୍ତ ବନାଞ୍ଚଳରେ ଯେତେ ଜୀବଜନ୍ତୁ ଅଛି, ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି। ତାର ସୁରକ୍ଷା ପାଇଁ ଉପରିସ୍ଥ ବନଖଣ୍ଡ ମାନେ ବନ ବିଭାଗର ଅଧିକାରୀମାନେ ଦାୟିତ୍ୱ ନିଅନ୍ତୁ ଏବଂ ଆଠଗଡ଼ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ମୁଁ ନିବେଦନ ରଖିବି।
ହାତୀ ଯେଉଁଠି ଫସଲ ଥିବ ସେଠିକି ଯିବ। ଆଚ୍ଛା, କିନ୍ତୁ ଗୋଟେ ଜିନିଷ, ବନ ବିଭାଗ ଯେଉଁ ପ୍ରକାରର ଯେତିକି ତାଙ୍କର ସୁରକ୍ଷା ବ୍ୟବସ୍ଥା କରିବା କଥା, ସେମାନେ ସମ୍ପୂର୍ଣ୍ଣ କରୁନାହାନ୍ତି।